ହ୍ୟାଲୋ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ କଟକର ବୃନ୍ଦାବନ ଟକିଜ୍ରେ, ଯେଉଁଠି ଆଜି ପ୍ରିମିୟର ଶୋ ଅନୁଷ୍ଠିତ ହେଉଛି ରଜ ଧମାକା ମୁଭି ଅଭୟର, ଯେଉଁଥିରେ ଆପଣମାନଙ୍କର ସୁପରଷ୍ଟାର ଅନୁଭବ ଅଛନ୍ତି ଲିଡ୍ ରୋଲ୍ ଏବଂ ତାଙ୍କ ସହିତ ଅଛନ୍ତି ବ୍ୟୁଟି କୁଇନ୍ ଏଲିନା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି ବୃନ୍ଦାବନ ହଲ୍ ପାଖରେ। ଦର୍ଶକମାନଙ୍କର ପ୍ରବଳ ଗହଳି ଲାଗିଛି। ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଫେଭରାଇଟ୍ ସୁପରଷ୍ଟାର ଅନୁଭବଙ୍କ ମୁଭି ଦେଖିବା ପାଇଁ। ତେବେ ଆସନ୍ତୁ ଦେଖିବା ଏଇ ପ୍ରିମିୟର ଉତ୍ସବର କିଛି ଝଲକ।
ଆଜ୍ଞା, ପରିଶ୍ରମ ଯେତେବେଳେ ଫଳ ମିଳେ, ଏତେ ଭଲ ପାଇବା ମିଳେ, କାହାକୁ ଖୁସି ନ ଲାଗେ? I am damn excited, obliged ମୋର ସବୁ ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ଫିଲ୍ମକୁ, ଆମ ଅଭୟ ଟିମ୍କୁ। ତ ଏଇଟା ହିଁ ହେଉଛି ଏତେ ପରିଶ୍ରମର ଫଳ and it's a big achievement. ମୁଁ ସବୁ ଫ୍ୟାନ୍ସମାନଙ୍କ ପାଖରେ, ସବୁ ୱେଲ୍ ୱିଶର୍ସମାନଙ୍କ ପାଖରେ ଋଣୀ। Please do watch Abhay. ବହୁତ ପରିଶ୍ରମରେ ଫିଲ୍ମ କରିଛୁ ଆଣ୍ଡ ଭଲ ଫିଲ୍ମଟେ କରିବାକୁ ଚେଷ୍ଟା କରିଛୁ। ଆପଣଙ୍କୁ ଏତିକି କମିଟମେଣ୍ଟ କରିବୁ, ଏତିକି ଆସ୍ୟୁରାନ୍ସ ଦେବୁ କି ଓଡ଼ିଆ ସିନେମା ଗୋଟେ ଡିଫରେଣ୍ଟ ଲେଭେଲର ହେଇଛି ଆଉ ଗୋଟେ ଡିଫରେଣ୍ଟ ଜନର ସିନେମା ଏଇଟା। I am very sure and I commit you, ଆପଣମାନଙ୍କୁ ଫିଲ୍ମ କେବେ ନିରାଶ କରିବ ନାହିଁ। ମୋ ବାପାଙ୍କ ନାଁ ଶ୍ରୀ ଅଭୟ କୁମାର ମହାନ୍ତି ଆଉ ତାଙ୍କ ନାଁରେ ଫିଲ୍ମ ହେଇଛି, ବାପାଙ୍କ ନାଁରେ ଫିଲ୍ମ ହେଇଛି। ମୋର ବହୁତ ବିଶ୍ୱାସ, ଭଗବାନଙ୍କ ଛଡ଼ା ଏ ଫିଲ୍ମକୁ କେହି ଅଟକେଇ ପାରିବେ ନାହିଁ।
ବହୁତ ବହୁତ ନର୍ଭସ୍ ଥିଲି ଆସିବା ପୂର୍ବରୁ, ବଟ୍ ଆସିଲା ପରେ I am very very happy and excited and ବହୁତ ଖୁସି ଲାଗୁଛି ଲୋକଙ୍କ ରେସ୍ପନ୍ସ ପାଇକି। ଏତେ ସୁନ୍ଦର ଭାବରେ ତାକୁ ଆପଣେଇଛନ୍ତି ଅଭୟକୁ, and only because Abhay is a common ଗୋଟେ କମନ୍ ମ୍ୟାନ୍ର story, and I really hope କି ସମସ୍ତେ ନିଜକୁ ଅଭୟ ଭିତରେ ଦେଖିଥିବେ। So and I really want to thank Tarang Cine Productions and Anubhav Mohanty for this, because these people, these guys made this. So hats off to everyone. And ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ଆଜି ଲୋକଙ୍କର ଏତେ ସୁନ୍ଦର ରେସ୍ପନ୍ସ ପାଇଲୁ।
ଆକ୍ଚୁଆଲି ଏକ୍ସପେକ୍ଟେସନ୍ ତ ଥିଲା, because କ୍ୟାରେକ୍ଟରଟା ବହୁତ ଭଲ ଆଉ କମନ୍ ମ୍ୟାନ୍ ଷ୍ଟୋରିରେ ଗୋଟେ uncommon story, so I am happy କି ଲୋକଙ୍କୁ ଭଲ ବି ଲାଗୁଛି। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ସର ଏ ଫିଲ୍ମ ବହୁତ ବଡ଼ ହିଟ୍ ହଉ, ସେଇଟା ମୁଁ I M ପ୍ରେଇଂ। ଆଉ ରଜରେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅନୁଭବର ଏକଦମ ନୂଆ ରୂପ, ନୂଆ getup, six pack body, so everybody should enjoy the film.
ନିଶ୍ଚିତ ଏତିକି କହିବି, ଅଭୟ ଗୋଟେ ବହୁତ ବଳିଷ୍ଠ କାହାଣୀ, ବହୁତ ଭଲ କାହାଣୀ, ମଜବୁତ କାହାଣୀ ଏବଂ ଅନୁଭବଙ୍କ ସହିତ ପ୍ରେମାନନ୍ଦଙ୍କର କମ୍ବିନେସନ୍ ଅଲରେଡ଼ି ପ୍ରୁଭ୍। ତେଣୁ ଅଭୟ ସିନେମାକୁ ନେଇ ଏତିକି ଆଶା କରିବି, ତରଙ୍ଗ ସିନେ ପ୍ରଡକ୍ସନରେ ଏଇ ଯେଉଁ ସିନେମାଟି, ଅନୁଭବ ଅଛନ୍ତି, ଏଲିନା ଅଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍, ପ୍ରେମାନନ୍ଦ। ତେଣୁ ମୁଁ ଆଶା କରୁଛି, କାରଣ ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ହିଟ୍ ହେଇସାରିଲାଣି ଏବଂ ଆପଣମାନେ ଦେଖିପାରୁଥିବେ ଗୀତକୁ ନେଇ ଯେଉଁ କ୍ରେଜ୍ ଏବଂ ଗୀତକୁ ନେଇ ଯେଉଁ ଭଲ ପାଇବା ଏବଂ ସିନେମାକୁ ନେଇ ଯେଉଁ କ୍ରେଜ୍। ମୋତେ ଆସିବା ପାଇଁ 20 ମିନିଟ୍ ଲାଗିଲା, ମୁଁ ହଲ୍ ଭିତରେ ବସିପାରିଲିନି। ଆପଣମାନେ ଫିଲ୍ କରୁଥିବେ। ମୁଁ ଆଶାବାଦୀ ଏବଂ ବହୁତ ଖୁସି। ଯେଉଁ ଭୟଟା ଥିଲା, ଯେଉଁ ନର୍ଭସଟା ଥିଲା ଯେ ଅଭୟ ସିନେମାର କେମିତି ହେବ, ସିନେମା କେମିତି ହେବ, ଗୀତ, ଆଜି ତାର ରେଜଲ୍ଟ ଦେଖି ବହୁତ ଖୁସି ଲାଗୁଛି।
ଆପଣଙ୍କୁ Abhay team loves you. ଆରେ come on man, come on man, come on man, come on man! ଆମ ଚାରିପାଖେ ଘଟୁଥିବା ଅଘଟଣ ଖବର ହୁଏ। ଆମେ ଦେଖୁ, ଶୁଣୁ, ପୁଣି ଚୁପ୍ ରହୁ। କେତେ ଆଉ କହିଲେ ମତେ ପୁଲିସ ନେଇଯିବ। ଫିଲ୍ମରେ ଆମେ ଦେଖୁ, ଶୁଣୁ, ପୁଣି ଚୁପ୍ ରହୁ। ଦାୟୀ କରୁ ସମାଜକୁ, ନହେଲେ ସରକାରକୁ, କାହିଁକି ନା ଆମେ ସବୁ ନିରୀହ ଡରୁଆ କମନ ମ୍ୟାନ୍।
ଏତେ ଭଲ ମତେ ପାଇଲୁ। ଏତେ ମିଠା ତୋ ନିଶା, ଜଗତରେ ଏତେ ମହୁ ବର୍ଷା, ମନ କରେ ମୋର ହେଲା ଝଲମଲ। ଓ ଶଙ୍କର।
ମାନେ ଏତେ ମାନେ ପ୍ରବଳ ଆସୁଛନ୍ତି କି ଏଟାକୁ ଦେଖିକି ମାନେ ମୋତେ ଖୁସି ବହୁତ ଲାଗୁଛି। ଅଭୟ ଗୋଟେ ଏମିତିଆ ଫିଲ୍ମ, ମାନେ ଆପଣ ନିଜେ ଦେଖିବେ ଆଉ ଫିଲ୍ କରିବେ, ମାନେ ଭଲ ଫିଲ୍ମଟେ ହେଇଛି। ମାନେ ପଛେ ମାନେ ବହୁତ ଲୋକଙ୍କର ମାନେ କଷ୍ଟ ଅଛି। ଆମେ ଖରା ଦିନରେ ସୁଟିଂ କରିଥିଲୁ, ସେ ଖରା ଦିନ 48 49 ଡିଗ୍ରୀସରେ ସୁଟିଂ କରିଥିଲୁ। ସବୁ ଟେକ୍ନିସିଆନ୍ ମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଣ୍ଡ ତରଙ୍ଗ ସିନି ପ୍ରଡକ୍ସନ୍ରେ ଏଇଟା ମୋର ମାନେ ଥର୍ଡ଼ ଫିଲ୍ମଟା। ଆଣ୍ଡ ଅନୁଭବ ଭାଇଙ୍କର ସାଙ୍ଗରେ ତ ମୁଁ ଛଅଟା ସାତଟା କରିଯାଇଛି। ଆଉ ଭାଇଙ୍କର ମାନେ ମୁଁ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଏମିତିକା ଗୋଟେ ସବଜେକ୍ଟ ନେଇକି ମୋତେ ଏନକରେଜ୍ କରିଛନ୍ତି। ଆଉ ଏ ଫିଲ୍ମରେ ମାନେ ଅନୁଭବ ଭାଇକୁ ମାନେ ଗୋଟେ ଡିଫରେଣ୍ଟ ରୂପରେ ଦେଖିବେ।
ମାନେ ରେଜଲ୍ଟଟା ବାହାରି ସାରିଲା ପରେ ଯେତେବେଳେ ଏତେ ଭଲ ରେଜଲ୍ଟ ମିଳିଛି ବୋଲି ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ତ ମାନେ ସବୁ ଅଡ଼ିଏନ୍ସ ମାନଙ୍କୁ ଏତିକି କହିବି, ଆସିକି ମୁଭି ଦେଖନ୍ତୁ। ଆଉ ମୁଁ ଏଥିରେ ଗୋଟେ ଗୀତ ଗାଇଛି, ବହୁତ ଭଲ ହେଇଛି ଗୀତ। ଅନୁଭବ ସାର୍ଙ୍କ ମୁଭିରେ ମୁଁ ଗାଇଛି, ସେଥିପାଇଁ ବହୁତ ଖୁସି। ଆଉ ପ୍ରେମାନନ୍ଦ ସାର୍ ମୋତେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବି ବହୁତ ଖୁସି।